ଫାଟିଲା ସିଲିଣ୍ଡର, ଚାଲିଗଲା ଗୋଟେ ପରିବାରର 6 ଜୀବନ। ଜୀବନ ବଞ୍ଚାଇବା ପାଇଁ ପ୍ରାଣପଣେ ଉଦ୍ୟମ କରିଥିଲେ, କିନ୍ତୁ ଠିକ୍ ସମୟରେ ଖୋଲିଲେନି କବାଟ। ଫଳରେ ଜୀବନ୍ତ ଦଗ୍ଧ ହୋଇଗଲେ ପରିବାର ଲୋକ। ହରିୟାଣାର ପାନିପଥରେ ଘଟିଛି ଏଭଳି ଦୁର୍ଭାଗ୍ୟଜନକ ଘଟଣା। ରୋଷେଇ କରୁଥିବା ବେଳେ ଫାଟିଲା ସିଲିଣ୍ଡର। ବ୍ଲାଷ୍ଟ ହେବାରୁ ଗୋଟିଏ ପରିବାରର 6 ଜଣଙ୍କର ମୃତ୍ୟୁ ହୋଇଛି। ଖାଇବା ବନାଉଥିବା ବେଳେ ସିଲିଣ୍ଡରରେ ନିଆଁ ଲାଗି ଏହି ଭୟଙ୍କର ବିସ୍ଫୋରଣ ହୋଇଛି। ଘରର କବାଟ ନ ଖୋଲିବାରୁ ପରିବାରର 6 ସଦସ୍ୟଙ୍କ ଜୀବନ ଚାଲିଯାଇଛି। ମୃତକଙ୍କ ମଧ୍ୟରେ 4 ଜଣ ଶିଶୁ ଅଛନ୍ତି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂତ୍ରରୁ ଜଣାପଡ଼ିଛି ଯେ ପାନିପତ ତହସିଲଦାର କ୍ୟାମ୍ପ ଅଞ୍ଚଳରେ ଗୋଟିଏ ପରିବାର ଭଡ଼ାରେ ରହୁଥିଲେ। କିନ୍ତୁ ଖାଇବା ପ୍ରସ୍ତୁତ କଲାବେଳେ ହଠାତ୍ କୌଣସି କାରଣରୁ ସିଲିଣ୍ଡରରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ପୋଲିସ ମୃତଦେହ ଉଦ୍ଧାର ସହ ଘଟଣାର ତଦନ୍ତ କରୁଛି। ଏହା ପୂର୍ବରୁ ମଧ୍ୟପ୍ରଦେଶର ସତନାରେ ମଧ୍ୟ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ରବିବାର ସକାଳେ ଏକ ରେଷ୍ଟୁରାଣ୍ଟରେ ରଖାଯାଇଥିବା ସିଲିଣ୍ଡରରେ ନିଆଁ ଲାଗିବା ଯୋଗୁଁ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। ଦିନକୁ ଦିନ ଅଗ୍ନିକାଣ୍ଡ ମାମଲା ବଢ଼ିବାରେ ଲାଗିଛି। ଲଗାତାର କିଛି ଦିନ ହେବ ଅଗ୍ନିକାଣ୍ଡ ମାମଲା ସାମ୍ନାକୁ ଆସୁଛି। ସେହିପରି ଅଳ୍ପ କିଛି ଦିନ ପୂର୍ବରୁ ହିଁ ଯୋଧପୁରରେ ମଧ୍ୟ ଏକ ଭୟଙ୍କର ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ବରଯାତ୍ରୀ ବାହାରିବା ପୂର୍ବରୁ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ 50ରୁ ଅଧିକ ଲୋକ ଜଳି ଯାଇଥିଲେ। ଖାଇବା ବନାଉଥିବା ସମୟରେ ଏହି ଦୁର୍ଘଟଣା ହୋଇଥିଲା। ଏହି ଘଟଣାରେ 24 ଜଣଙ୍କର ଜୀବନ ଯାଇଥିବା ସହ ଆଉ କିଛି ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ରହିଥିବା ସୂଚନା ମିଳିଛି। Bureau report, News 8 Odia.